କାଗଜ ଠୁଙ୍ଗା କରି ରୋଜଗାର କରୁଛନ୍ତି ମହିଳା। ସମ୍ବଲପୁର ଭତରାର ଦୁଇ ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ଠୁଙ୍ଗା ତିଆରି କରି ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଏମାନଙ୍କ କାମକୁ ପ୍ରଶଂସା କରିଛନ୍ତି ଜିଲ୍ଲାପାଳ। ଚାଲିଛି ଠୁଙ୍ଗା ତିଆରି କାମ। ନିଜର ଜଞ୍ଜାଳମୟ ସଂସାରରୁ ସମୟ ବାହାର କରି ଠୁଙ୍ଗା ତିଆରି କାମରେ ଲାଗି ପଡ଼ିଛନ୍ତି ମହିଳା। ବିଭିନ୍ନ ପ୍ରକାର ପେପରକୁ କଟିଂ କରି ଭଳିକି ଭଳି ଠୁଙ୍ଗା ତିଆରି କରୁଛନ୍ତି। ପ୍ରଶାସନଠାରୁ 10,000 ଟଙ୍କା ସହାୟତା ଆଣି ପେପର ଠୁଙ୍ଗା କରୁଛନ୍ତି ସମ୍ବଲପୁର ଉତ୍ତରାର ଜୟ ଜଗନ୍ନାଥ ଓ ଜୟ ସାଇରାମ ଏସ୍ଏଚ୍ଜି ଗ୍ରୁପର ସଦସ୍ୟା। ଆଉ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଆମର ସମ୍ବଲପୁରରେ ତ ପୁରା ଇହାଚିନି ଷ୍ଟ୍ରିକ୍ଟଲି ମନା କରିଦେଇଛେ ଯେ ଜରିଟା ପୁରା ଜରି ବନ୍ଦ ହେଲା କି ସମସ୍ତଙ୍କର ଚାହିଦା ବଢ଼ିଗଲା ଠୁଙ୍ଗା ବନାବାର ଲାଗି, ନହେଲେ ଠୁଙ୍ଗାର ବି ଏତେ ଇଏ ଡିମାଣ୍ଡ ବି ନାଇଁ ଥାଇ। ବେଲେ ସେଥିଲାଗି ଆମର ଗ୍ରୁପରେ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଆଉ ଯେ ଆମେ କେନ୍ସି ବିଜନେସ୍ କଲେ ତ ନାଇଁ ହେବାର୍ କି ଠିକ୍ ନା, ବେଲେ ସେଥିଲାଗି ବୋଲିକିରି ଠୁଙ୍ଗା ବିଜନେସ୍ କଲେ ସମସ୍ତେ ଯାଇକରି ସମସ୍ତଙ୍କର ଦୁକାନ ମାନକେ ବି ଆମେ ଦେଇପାରମୁ।
ଆମକୁ ପେପର ଟିକେ ଯୋଗାଯୋଗ କରିଦେବାର କଥା ଆଉ ଠୁଙ୍ଗା ଆମର ଘରକେ ଆସିକି ଟିକେ ସେଲ୍ କରବାର କଥା। ଆମେ ମହିଳାମାନେ ଆମେ ତ ଦୁକାନ ସବୁବେଳେ ଯାଇପାରୁନାହିଁ, ଆମର ଫେର୍ ପରିବାର ଅଛନ୍, ହେଲା ଆମର ଛୁଆମାନଙ୍କୁ ଆମେ ସ୍କୁଲ ପଠେଇକରି ଆମେ ଏଇଟା ଟାଇମ୍ ବାହାର କରିକିରି ଆମେ ଠୁଙ୍ଗା ବନଉଛୁ।
ସ୍ୱୟଂ ସହାୟିକା ଗୋଷ୍ଠୀର ଏହି କାମକୁ ସମ୍ବଲପୁର ଜିଲ୍ଲାପାଳ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ସାରା ଜିଲ୍ଲାରେ ଏହାକୁ ପ୍ରୋତ୍ସାହିତ କରାଯିବ ବୋଲି କହିଛନ୍ତି।
ୱୁମେନ୍ ଏସ୍ଏଚ୍ଜି ମାନଙ୍କର ମେମ୍ବରମାନଙ୍କୁ ନେଇକରିକି ଅଲଗା ଅଲଗା ଜାଗାରେ, ଦୁର୍ଗାପାଲିରେ, ଭତ୍ରାରେ, ଆଇଣ୍ଟାପାଲିରେ, ଓରମାସ ତରଫରୁ ବି और ଏସ୍ଏମ୍ସି ତରଫରୁ ବି ସେମାନଙ୍କୁ ରିଭଲ୍ଭିଂ ଫଣ୍ଡ ସିଡ୍ ମନି କିଛି ଦେଇଛୁ। ସେମାନେ ପେପର ବ୍ୟାଗ୍, କ୍ଲୋଥ୍ ବ୍ୟାଗ୍ ଏସବୁ ଜିନିଷ ତିଆରି କରୁଛନ୍ତି।
ସମ୍ବଲପୁରରେ ପ୍ଲାଷ୍ଟିକ୍ ବ୍ୟାନ୍ ହେବା ପରେ ଯେ କେବଳ ଦୁଇ ପଇସା ରୋଜଗାର ଆଣିଦେଉଛି ଏ ଠୁଙ୍ଗା ତିଆରି ତା ନୁହେଁ, ବରଂ ଭତ୍ରାର ଦୁଇଟି ଏସ୍ଏଚ୍ଜି ଗ୍ରୁପକୁ ତାହା ରୋଜଗାର ମଧ୍ୟ ଯୋଗାଉଛି ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେବାର ଗୋଟେ ସୁଯୋଗ ମଧ୍ୟ ଆଣିଦେଇଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।